ଆମେ କ'ଣ ଜାଣିଥିଲୁ ଆମକୁ ଆଜି ଏମିତି ଖଟା ବିରିୟାନୀ ଖାଇବାକୁ ପଡ଼ିବ ବୋଲି? ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଏଇଠି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଥିଲି ଟିକେ ଯିବା ପାଇଁ ମାର୍କେଟ। ମହିଳା ମିତ୍ରମାନଙ୍କ ସାଙ୍ଗରେ ମାର୍କେଟ ବୁଲିବାରେ ଯେଉଁ ମଜା, ସେଟା କ'ଣ ଏକୁଟିଆ ମିଳିବ? ମାର୍କେଟରେ ପହଞ୍ଚିକି ଫାଷ୍ଟ ଆମେ ଏଇଠି ଚପଲ ଦେଖି ନେଇଥିଲୁ। ପରେ ପଳେଇଥିଲୁ ଡ୍ରେସ୍ କିଣିବାକୁ। କିଣି ସରିବା ପରେ ଆମେ ଯାଇକି ପହଞ୍ଚିଥିଲୁ ଆଉ ଜଣେ ମହିଳା ମିତ୍ରଙ୍କ ପାଖରେ। ଏଇକି ଲାଜ କରିକି ଭିତରକୁ ପଳେଇଲେ, ହେଲେ ତାଙ୍କ ସାଙ୍ଗ ଜଣକ ଏଇଠି ଅନେଇଛନ୍ତି। ଆଉ ଏଇଠି ମୁଁ ଦିଦିଙ୍କ ପୁଅକୁ କହିଲି ଯେ ଭିଡ଼ିଓ କରିଛି, ହାଏ କର। ହେଲେ ସେ ଯାଇକି ମାମୁଁ ପଛପଟେ ଲୁଚିଲା। ପରେ ସେଇଠୁ ଆମେ ମିଶିକି ତିନି ଜଣ ଯାକ ବାହାରି ଯାଇଥିଲୁ ବିରିୟାନୀ ଖାଇବା ପାଇଁ। ଆଉ ଏଇଠି ଏମିତି କ'ଣ ପାଇଁ ରଙ୍ଗ ହଉଥିଲା, I don't know guys. ବିରିୟାନୀର ଟେଷ୍ଟ କେମିତି ଥିଲା, ମୋ ସାଙ୍ଗ ରିଭ୍ୟୁ ଦଉଛି, ଶୁଣ।
ହଉ, ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଏବେ ଯାଇଥିଲୁ, ତାର ନାଁ ନେବିନି। ଏତେ ବେକାର ବିରିୟାନୀ ଦେଇଥିଲା ଭାଇ, ଘରେ ପଖାଳ ଭାତ ଖାଇକି ପଖାଳକୁ ଚିକେନ୍ ଖାଇଦେବା ବହୁତ ବଢ଼ିଆ।
ତାପରେ ଆମେ ସେଠୁ ବାହାରି ଆସିଥିଲୁ, କାହିଁକି ନା ଆମର କିଛିଟା ସପିଂ କରିବାର ଥିଲା। ୟା ପରେ କୁଆଡ଼େ ଯାଉଛୁ ଜାଣିବାକୁ ଚାହୁଁଛୁ ଯଦି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କର।
You know, ୟାକୁ ବହୁତ ଗରମ ହେଉଛି, ସେଥିପାଇଁ ସେ ମୁହଁଟା ପୁରା ବୁର୍ଖା ପିନ୍ଧିକି ଆସିଛି। ୟାକୁ ଶୀତ ହେଇଗଲା ଆଉ ମୋତେ ଶୀତ ହେଉଛି। ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ବେଟ୍ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଲୁ ବିଶାଳ। ବିଶାଳ ଦେଖିପାରୁଥିବେ।
କନଫ୍ୟୁଜ୍ ହିଁ କନଫ୍ୟୁଜ୍।
ଆଉ ମୋ ମହିଳା ମିତ୍ରମାନଙ୍କର ଭ୍ଲଗ୍ କରିବାର ଶୈଳୀକୁ ଆପଣମାନେ ତ ଦେଖିଲେ। ଆମେ ଘରୁ ଆସିଥିଲୁ 11ଟାରେ, ହେଲେ ଏବେ ଆସିକି ଟାଇମ୍ ହେଲାଣି 4ଟା। ସେଥିପାଇଁ ଆଉ ବେଶୀ ଲେଟ୍ ନ କରିକି ଯାହା କିଛି ବି କାମ ଥିଲା ସବୁ ସାରିକି ପଳେଇ ଆସିଥିଲୁ ଘରୁ। ମୁଁ କ'ଣ କ'ଣ ସବୁ ସପିଂ କରିଥିଲି ଅଳ୍ପ କିଛିଟା ଭିଡ଼ିଓରେ ଦେଖେଇଛି। ଯେହେତୁ ଏଇଟା ମିନି ଭ୍ଲଗ୍, ସେଥିପାଇଁ ସବୁ କିଛି ଦେଖେଇବା ପସିବୁଲ୍ ନୁହଁ। ଏଇଠି ଦେଖିପାରୁଥିବେ, ଅବସ୍ଥା ପୁରା 6 ଟଙ୍କା 8 ଆଣା। ଦେଖା ହବ ନେକ୍ସଟ ଭିଡ଼ିଓରେ।